ପ୍ରଥମେ ଜିନିଷଗୁରା ସବୁ ଆଗ କାଢ଼ିଦେବା, ତାପରେ ଆପଣଙ୍କୁ ମୁଁ ଦେଖାଉଛି କ'ଣ କ'ଣ ସବୁ ଆଜି ସବୁ ଆମେ ଆଣିଛୁ। ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ବିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଛାତକୁ ଆସିଲି ଜଷ୍ଟ, ଆଉ ଆମ ପାରାମାନେ ସବୁ ଭିତରେ ବନ୍ଦ ଅଛନ୍ତି। ଆଉ ଦେଖନ୍ତୁ, ବ୍ୟାଗରେ ଆମର କିଛିଟା ଜିନିଷ ଆସିଛି, ଯେଉଁଟାକି କ'ଣ କ'ଣ ଆସିଛି ଆପଣଙ୍କୁ ଆଜି ଭିଡ଼ିଓରେ ଦେଖେଇବି। ଆଉ ଦେଖନ୍ତୁ, ଆମର ଏଠି ଯେଉଁ ଚଉରା ଥିଲା ସେଟା ଆମର କାମ ହେଇଯାଇଛି। ଏପଟେ ଦେଖନ୍ତୁ, ଇଟା ସବୁ ଥୁଆ ହେଇଛି। ତ ଛାତ ଆମର ଟିକେ କାମ ହେଇଛି। କାମ କ'ଣ ନା, ଯେଉଁ ଆମର ଚଉରାଟା ଟିକେ ଛୋଟ ସାଇଜ୍ କରାଯାଇଛି, କାହିଁକି ନା ଆମର ଆଗକୁ ଧୂପଜାଲି ବନେଇବା, ତ ଜାଲି ବନେଇବା ସେଥିପାଇଁ ଆମେ କରିଛେ। ତା ପାଇଁ ଆମର କିଛିଟା ଟୁଲ୍ସ ଆମେ ଆଜି ଆଣିଛୁ, ଯେଉଁଟାକି ଆମର ସବୁବେଳେ ଦରକାର ହେଉଛି। କ'ଣ କ'ଣ ଆମେ ଆଣିଛୁ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି। ତ ଦେଖନ୍ତୁ, ଇଏ ଆମର ଗୋଟେ ସାଇଣ୍ଡର ମେସିନ୍ ଅଛି, କଟର ମେସିନ୍, ଯେଉଁଟାକି ଆମର ଯେତେବେଳେ କାମ ଫାମ କରିବା ପାଇଁ, ଲଫ୍ଟ ବନେଇବା ପାଇଁ ବା ଏବେ ଯେଉଁ ଲୁହାର ଜାଲି ବନେଇବା ପାଇଁ, ସବୁଥିପାଇଁ ଆବଶ୍ୟକ। ତ ସେଥିପାଇଁ ଆମେ ଆଜି ଆଣିଛେ ଏଇଟାକୁ। ତ ଏଇଟା ଆମର ସବୁ କାମରେ ଲାଗିବ ସାଙ୍ଗମାନେ। ଯେତେବେଳେ ଆମେ କୌଣସି ଭାଡ଼ି ଫାଡ଼ି ବି ତିଆରି କରିବା, ଲଫ୍ଟ ବନେଇବା, ସବୁଥି ଭିତରେ ଲାଗିପାରିବ। ଦେଖନ୍ତୁ, ଇଏ ଆମର ନୂଆ ଅଛି ପୁରା। ଆମର ଗୋଟେ କଟର ମେସିନ୍ ଆସିଛି, ଯେଉଁଟାକି ସାଇଣ୍ଡର ମେସିନ୍ ଆସିଛି। ଆଉ ୟା ଭିତରେ ବି ଗୋଟେ ଜିନିଷ ଅଛି, କ'ଣ ଅଛି ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆମର ଗୋଟେ ଡ୍ରିଲ୍ ମେସିନ୍ ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଡ୍ରିଲ୍ ମେସିନ୍ ଗୋଟେ ଅଛି, ଯେଉଁଟାକି ଆମର ବହୁତ ହି ଆଗକୁ କାମରେ ଲାଗିବ। ଯେତେବେଳେ ଆମେ ଭାଡ଼ି ଏକା ବନାଉଛେ, ନୂଆ ପେଟି ଫେଟି ବନାଉଛେ, ସେଥିପାଇଁ ବି ବହୁତ ହି କାମରେ ଲାଗିବ। ତ ଏଇ ଦୁଇଟା ଜିନିଷ ଆମର ଆଜି ଆମେ କିଣିକି ଆଣିଛୁ, କାରଣ ଆଗକୁ ଆମର ଜାଲି ବନେଇବାର ଅଛି ଛାତ ଉପରେ। ତ ଲଫ୍ଟର ଜାଲି ବନେଇବା ହେବ, ସେଥିପାଇଁ ଏସବୁ ଟୁଲ୍ସ ଲାଗିବ। ତ ସେଥିପାଇଁ ଆମେ ଆଜି ୟାକୁ କିଣିକି ଆଣିଛେ। ଆଉ ଇଏ ଦେଖନ୍ତୁ, ଟୋଟାଲ ତାର ସେଟ୍ ଅଛି ସବୁ ପ୍ରକାରର, ଆମେ ଯେଉଁ ଡ୍ରିଲ୍ ମେସିନ୍ କରିବା ପାଇଁ ଯେତେ ପ୍ରକାରର ସବୁ ଟୋଟାଲ ସେଟ୍ ଅଛି। ଆପଣ ଯେତେବେଳେ ଯେଉଁଟା ଚାହିଁବେ, ଯେତିକି ଆବଶ୍ୟକ ଅନୁଯାୟୀ ବ୍ୟବହାର କରିପାରିବା। ତ ଦେଖନ୍ତୁ, ଏ ଟୋଟାଲ ଟୁଲ୍ସ ଆଜି ଆମେ କିଣିକି ଆଣିଛୁ, କାରଣ ଯେହେତୁ ଆମର କିଛି କିଛି କାମ ମଝିରେ ମଝିରେ ହେଉଛି ଲଫ୍ଟରେ, ତ ସେଥିପାଇଁ ସବୁବେଳେ ଦରକାର ପଡ଼େ। ଆଉ ଆମର ଯେଉଁ କଟାକଟି ପାଇଁ ସବୁ ଆବଶ୍ୟକ ପଡ଼ୁଛି, ସେଥିପାଇଁ ଆମେ କଟର ମେସିନ୍ ବି ଆଣିଛୁ। ୟା ଦେହରେ ଆମେ ଏ ଲୁହା ଯେଉଁ ଆମର ଆସୁଛି ଫ୍ରେମ୍ କାଟିପାରିବା, ତା ସହିତ ଆମେ କାଠ ବି କାଟିପାରିବା। ଆଉ ଇଏ ଆମର ଡ୍ରିଲ୍ ମେସିନ୍ ଅଛି, ଦେଖିପାରୁଥିବେ, ବହୁତ ହି ବଢ଼ିଆ ଜିନିଷ ଅଛି ସାଙ୍ଗମାନେ। ତ ଏଗୁଡ଼ା ଆମର ଆଗକୁ ଦରକାର ଆସିବ, ଏ ଟୁଲ୍ସ ନିହାତି ଦରକାର। ତ ସେଥିପାଇଁ ଆମେ ଆଜି ଏସବୁ ଜିନିଷ ଆଣିଛୁ ହେରି। ତ ବହୁତ ଶୀଘ୍ର ଆମ ଛାତରେ ଆମେ ଜାଲିର କାମ ଆରମ୍ଭ କରିବା। ତ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ଆମକୁ କମେଣ୍ଟସ୍ କରି କହିବେ। ଆଉ ଆମ ଦେଶୀ ଭିଜନ ଚ୍ୟାନେଲକୁ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ପାରା ଭିତରେ ବନ୍ଦ ଅଛନ୍ତି। ଆଉ ଛାତ ବି ଆମର ବର୍ତ୍ତମାନ ସେ ଯେଉଁ ଜାଲି ବନେଇବା ପାଇଁ ଆମେ ଯେଉଁ ଫ୍ରେମ୍ ଆଣିଛେ, ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ସେସବୁ ଆସିଯାଇଛି। ଆଉ ଦେଖନ୍ତୁ, ଇଏ ଆମର ଅଛି କଲର୍ ଆଣିଛେ ଆମେ, ଯେଉଁଟାକି ଆମେ ଆମର ଯେଉଁ ଜାଲି ଲଗେଇଯିବ ସେଥିରେ ଲଗେଇବା। ଆଉ ଏଥିରେ ଦେଖନ୍ତୁ, ଆମର ସବୁ ନଟ୍ ବୋଲ୍ଟ ଅଛି, ଯେଉଁଟାକି ଆମର ନିଶ୍ଚିନ୍ତ ଦରକାର ଆମର ଫ୍ରେମ୍ ବନେଇବା ପାଇଁ। ତ ଦେଖନ୍ତୁ, ଏ ସବୁ ଜିନିଷ ଆମର ଜାଲି ବନେଇବା ପାଇଁ ସବୁ ପ୍ରକାର ଜିନିଷ ପଳେଇ ଆସିଛି। ତ ଆପଣମାନେ ବହୁତ ଶୀଘ୍ର ଆମ ଛାତରେ ଆମେ ଜାଲି ବନେଇବା, ଆଉ ଆପଣମାନଙ୍କୁ ବି ତାର ସଉକ କରାଯିବ ସାଙ୍ଗମାନେ। ତ ଦେଖନ୍ତୁ, ଆମର ସବୁ ପାରା ବର୍ତ୍ତମାନ ବନ୍ଦ ଅଛନ୍ତି। ଆଉ ଏଇ ଦେଖନ୍ତୁ, ଇଏ ଆମର ସେଇ ଯେଉଁ ଫ୍ରେମ୍ ଆମେ ଆଣିଥିଲେ ବା ଯେଉଁ ଆଙ୍ଗେଲ ଆଣିଥିଲେ, ଦେଖନ୍ତୁ ଆମର ଏଠି ରଖାଯାଇଛି। ବହୁତ ଶୀଘ୍ର ଆମେ ଆମର ଜାଲି ବନେଇବା ପାରାଙ୍କ ପାଇଁ। ଆଉ ଇଏ ଯେଉଁ ଇଟା ଫିଟା ସବୁ ବାହାରିଛି, ଦେଖନ୍ତୁ, ଆମ ଛାତ ସବୁ କାମ ହେଇଯାଇଛି, ଜାଗା କଢ଼ା ହେଇଯାଇଛି, ଯେଉଁଟାକି ସ୍ପେସ୍ ବାହାରିଛି। ସେଥିପାଇଁ ଆମେ ଏସବୁ ଇଟା ଫିଟା ଏଠୁ କାଢ଼ିଦେବା, ସଫା କରିଦେବା, ତାପରେ ଆମେ ଆମର ଜାଲି ବନେଇବା। ଆଉ ପାରାମାନଙ୍କୁ ଦାନା ପାଣି ଏପର୍ଯ୍ୟନ୍ତ ଦିଆଯାଇନି ସାଙ୍ଗମାନେ। ପାଗ ବି ଦେଖନ୍ତୁ କେମିତି ଅଛି, ପୁରା ମେଘୁଆ ପାଗ ଅଛି, ଉପରବେଳା ସମୟ ଅଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଏସବୁ ଜିନିଷକୁ ଟୁଲ୍ସକୁ ସବୁ ସାଇଡ଼୍ କରିଦେବା, ତାପରେ ଆମ ପାରାମାନଙ୍କୁ ସବୁ ଦାନା ପାଣି ଦେଇଦେବା ସାଙ୍ଗମାନେ। ଯେହେତୁ ଭଲ ପାଗ ବି ନାହିଁ, ତ ପାରାମାନଙ୍କୁ ଲାଇଟ୍ ବି କମ୍ ଅଛି ଆଉ, ତ ସେଥିପାଇଁ ପାରାମାନଙ୍କୁ କିଛି ପାରାଙ୍କୁ ଦାନା ଲଫ୍ଟ ଭିତରେ ବା ଭାଡ଼ି ଭିତରେ ଖାଇବା ପିଇବା ଦେଇଦେବା, ଆଉ କିଛି ପାରାଙ୍କୁ ବାହାରକୁ କାଢ଼ିବା।
ତ ସାଙ୍ଗମାନେ, ଆଜିର ଭିଡ଼ିଓର ଆରି ଉପରେ ଅପଡ଼େଟ୍ ଥିଲା, କାରଣ ଯେଉଁ ଭାଇମାନେ ଆମ ଦେଶୀ ଭିଜନ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି, କିଛି ଭାଇ ଆମର ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ବହୁତ ଶୀଘ୍ର ଆମ ଦେଶୀ ଭିଜନ ଚ୍ୟାନେଲ 2K ହେବାକୁ ଯାଉଛି। ଆପଣମାନେ ବହୁତ ଶୀଘ୍ର ଶୀଘ୍ର ଆମକୁ 2K ପାରି କରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇସବୁ ଯେଉଁ ଟୁଲ୍ସ ଆଜି ଆମେ ଆଣିଛେ, ଯେତେବେଳେ ବି ଆମେ ବନଉଛେ ବାହାରୁ ଆଣିବାକୁ ପଡ଼ୁଥିଲା। ତ ଫାଇନାଲି ଆମେ ଏସବୁ ଜିନିଷ ଆଣିଛେ ହେରି, ଯେଉଁଟାକି ଆମେ ଯେତେବେଳେ ଚାହିଁବା ଆମ ଲଫ୍ଟର ଯେକୌଣସି କାମ କରିପାରିବା। ତ ଆଉ କାହାକୁ ଆଣିବାକୁ ପଡ଼ିବନି। ତ ସେଥିପାଇଁ ଆମେ ଏସବୁ ଜିନିଷ ଆଣିଛେ ହେରି। ଆଉ ଆଗକୁ ଦେଖିବେ ବହୁତ ଭଲ ଭଲ ଜିନିଷ, ଲଫ୍ଟର ଯେତେବେଳେ ଯାହା ତିଆରି ହେବାର ଆରାମସେ କରିପାରିବା। ଆଉ ଦେଖନ୍ତୁ, ଆମ ପାରାମାନେ ବର୍ତ୍ତମାନ ସୁଦ୍ଧା ବି ଦାନା ପାଣି ଦିଆଯାଇନି, ଆଉ ସେମାନଙ୍କୁ ଦାନା ପାଣି ବହୁତ ଶୀଘ୍ର ଦେଇଦେବା। ଆଉ ନେକ୍ସଟ ଭିଡ଼ିଓରେ ଅଲଗା ନୂଆ ଟପିକ୍ ଉପରେ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ।